ଏ ଜୀବନ ଏମିତି ଚଲା ବାଟଟିଏ ରେ, ଚାଲୁ ଚାଲୁ କେବେ ପୁଣି କିଏ ଦେଖା ହୁଏ ରେ, କିଏ ସାଥେ ରୁହେ ପୁଣି କିଏ ଚାଲିଯାଏ ରେ। କ'ଣ କହିଲେ ଆଜ୍ଞା? ଆରମ୍ଭରୁ ନାରାୟଣ ହଠାତ୍ କାହିଁକି ଏତେ ଇମୋସନାଲ ହେଇଗଲା? ବନ୍ଧୁ, ଆଜିର ଦୃଶ୍ୟ ହିଁ କିଛି ସେମିତି। ଆଉ ତା ସହ ଦେଖିବା ହ୍ୟାଣ୍ଡେଲ ମାରି ମାରି ହାଲିଆ। ଆହୁରି ପୁଣି ଆଜ୍ଞା ଦୁଇଟା ସ୍ପେଶାଲ ସେଗମେଣ୍ଟ। ଗୋଟେ ହେଲା ଫ୍ୟୁଜ୍ ଫୋନ୍, ଆଉ ଗୋଟେ ହେଲା
बुरों ने मुझे बुरा सोचा, अच्छों ने मुझको अच्छा सोचा।
ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଓହୋ ହେ ଭଗବାନ, ଦିନ 4ଟା ବେଳୁ ହ୍ୟାଣ୍ଡେଲଟା ମାରୁଛି ଯେ ମାରୁଛି, ହେଲେ ଟୋପାଏ ବି ପାଣି ବାହାରୁନି। ଆଉ ପାରିବୁନି ଲୋ ବୋଉ। ନାରାୟଣ ଦିଆ ତୁମର ଦରଜ ହେଇଗଲାଣି। ହେ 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 ହେ, ରହିଯା ରହିଯା, କଷ୍ଟ କଲେ ପରା କୃଷ୍ଣ ମିଳନ୍ତି, ଭୁଲି ଯାଉଛି କି? ଜୋର ଲଗା କେ ହେଇସା, ମାରି ଚାଲ ମାରି ଚାଲ, ଜୋର ଲଗା କେ ହେଇସା, ଦମ ଲଗା କେ ହେଇସା, ମୋ ବୋଉଲୋ, ଜୋର ଲଗା କେ ହେଇସା। ହଁ ହଁ ହଁ, ବାହାରିଗଲା ବାହାରିଗଲା ତ, ଆଉ ପାଣି ମିଳିଗଲା। ଯା କରେ ନାରାୟଣ, କି ଶାନ୍ତି କହିଲୁ, ଏତେବେଳେ କେ ଦିହର ଜୀବନ ପଶିଲା। ହଉ, ଆଉ ଲେଟ୍ କରନା, ଦି ମୁନ୍ଦେ ପିଇ ଦେ। ହେ ଭଗବାନ, ଆଲୋ ଇଏ ପିଇବା ପାଣି ନା ବିଦେଶୀ ପାଣି? ମାନେ ଆମ କହିବା କଥା, ଇଏ ତ ଚାଳ ଘରୁ ବର୍ଷା ଜଳ ଝରିଲେ ଯେମିତି ରଙ୍ଗ ଦିଶେ ସେମିତିଆ ଦିଉଛି। ହଇରେ ନାରାୟଣ, ହାତରେ ଟିକେ କାଢ଼ିକି ଦେଖାନି। ଲିଓ, ହ୍ୟାଣ୍ଡେଲ ମାରି ମାରିକି ହାତ ହାଲିଆ, ହେଲେ ଶେଷକୁ ମିଳିଲା ପାଣି ଗୋଳିଆ। କଷ୍ଟ କଲାରୁ କୃଷ୍ଣ ମିଳିବ ଭାବିଲା ବେଳକୁ ଇଏ ତ ପୁରା ଗୋଳିଆ ପାଦୁକ ମିଳିଗଲା ଲୋ ବୋଉ। ହଉ ରେ ନାରାୟଣ, ତୁ ଇଏ ନଳକୂଅ ଛାଡ଼ିକି ଆଉ କୋଉଠି ଫ୍ୟୁଜ୍, ଏ ସରି, ଇଏ ଆଉ କୋଉଠି ପାଣି ମିଳିବ ସେଇଠି ଦେଖ। ଏଇ ତ ଆଉ ଏଠି ଆମର ମା ମାଉସୀ ମିଳିମିଶିକି ଗରା ବାଲ୍ଟି ଡେକ୍ଚି ଫେକ୍ଚି ଧରିକି ଆଇଲେଣି, ତାଙ୍କ ସହ ମାଡ଼ିଯିବା। ଆଉ ସେ ତ ପାଣି ପାଇଁ ଯାଉଥିବେ ନା। ଇଲୋ ମାଡ଼ିଯିବେ ଯେ, ଆ କେତେ ବାଟ ଆଗ ପଚାର। କିଲୋ ଏମାନେ ଯାଉଛନ୍ତି କ'ଣ? ଯାଉଛନ୍ତି ଯାଉଛନ୍ତି ଯେ ଯାଉଛନ୍ତି, ଯାଉଛନ୍ତି ଯେ ଯାଉଛନ୍ତି, ରାସ୍ତା ସରୁନି। ଆଲୋ ଇଏ ଖଦଡ଼ିଆ ରାସ୍ତାରେ ଦୁ ଦୁ ଖରାବେଳେ ପାଣି ଆଣିବାକୁ ଯାଉଛ ନା ଆଉ କ'ଣ ପାଇଁ ଯାଉଛ ବା? ନାଇଁ ନାଇଁ ବନ୍ଧୁ, ପାଣି ଆଣିବାକୁ ଯାଉଛନ୍ତି। ହେଇ ପାଇ ମିଳିଗଲା ନା କ'ଣ? ଆଲୋ ମିଳିଗଲା ବୋଲି କ'ଣ କହୁଛ? କ'ଣ ଏଇ ପାଣି? କିଲୋ ତମେ ଇଏ ଜୋର ପାଖକୁ ଆମକୁ ଆଣିବାର ଥିଲା, ଏଇଥିପାଇଁ ତମେ ଏତେ ନାଟକ କରୁଛ। ତାପରେ ବି ଆଜ୍ଞା ଇଏ ପାଣିର ପରିସ୍ଥିତି ପରିବେଶ ଦେଖିଲେ ଲାଗୁଛି ଇଏ ବୋଧେ ବିଲ ଫିଲକୁ ମଡ଼ା ହେଉଛି, ହେଲେ ସେଥିରୁ ବି ଏମାନେ ପାଣି ଭରିଲେଣି। ଆଲୋ ଭରୁଛନ୍ତି ବୋଲି କେମିତି ଭରୁଛନ୍ତି ଟିକେ ଦେଖୁନାହାନ୍ତି। ପାଣିକି ଉଛୁଳେଇକି ପେଣେ କପଡ଼ା ଦେଇକି ହାଣ୍ଡିରେ ଭର୍ତ୍ତି କରୁଛନ୍ତି। ହଁ, ଏମାନେ ଆଉ କ'ଣ କରିବେ ଆଜ୍ଞା, ଏମାନଙ୍କ ପାଖରେ ତ ଆଉ ପାଣି ପାଇପ୍ କନେକ୍ସନ୍ କି ଆକ୍ୱାଗାର୍ଡ଼ ନାହିଁ ନା, ସେଇ ନାଗି ନିଜେ ତାଙ୍କର ନିଜେ ଦେଶୀ ଯୁଗାଡ଼ରେ ଫିଲ୍ଟର କରିକି ମାନେ କପଡ଼ାରେ ଛାଣିକି ମନ ବୁଝେଇ ଦେବା କଥା। ଆଉ ନହେଲେ ଇଏ ପାଣିର ଅବସ୍ଥାକୁ ଟିକେ ଦେଖୁନାହାନ୍ତି କିପରି ଶିଉଳି ନାଗିଛି। ତଥାପି ବନ୍ଧୁଗଣ, ଏଇ ପାଣି ହିଁ ଏମାନଙ୍କର ଏକମାତ୍ର ଆଶା ଭରସା, କାରଣ ଖରା ବଢ଼ିଲେ ଏମାନଙ୍କ ପାଇଁ ଥିବା ନଳକୂଅରେ ପାଣି ଶୁଖି ଯାଉଛି। ଯଦିଓ ବହୁ କଷ୍ଟରେ ପାଣି ବାହାରୁଛି, ହେଲେ ତାହା ଲୁହାଳିଆ ଲୁହାଳିଆ ନହେଲେ ଗୋଳିଆ ପାଣି। ଆଉ ଯେଉଁ କୂଅ ଖଣ୍ଡକ ବି ଏମାନଙ୍କ ପାଖରେ ଅଛି, ତାର ଅବସ୍ଥା କେମନ୍ତ ଟିକେ ଦେଖନ୍ତୁ। ବନ୍ଧୁ, ଏସବୁ ଦୃଶ୍ୟ ହେଉଛି କୋରାପୁଟ ବ୍ଲକ ବଡ଼ କେରେଙ୍ଗା ପଞ୍ଚାୟତର ପୁଲୁସା ଆଦିବାସୀ ଗାଁର, ଯେଉଁଠି ପ୍ରାୟ 22ଟି ପରିବାର ରହୁଛନ୍ତି। ତେଣୁ ଏମାନଙ୍କ ପାଇଁ ପାଣିର ଉତ୍ସ କହିଲେ ଏଇ ବିଲ ପାଣି ଆଜ୍ଞା। ବନ୍ଧୁଗଣ, ଅନ୍ୟ ଉପାୟ କିଛି ନ ପାଇକି ବାଧ୍ୟ ହୋଇକି ଲୋକମାନେ ଏଇଭଳି ଭାବେ ଗୋଳିଆ ପାଣି ଉପରେ ନିର୍ଭର କରୁଛନ୍ତି। ଆହୁରି ଜାଣନ୍ତି ଆଜ୍ଞା, ଜିଲ୍ଲା ସଦର ମହକୁମା ଓ ବ୍ଲକ ପ୍ରଶାସନ ନିକଟରେ ଥାଇକି ବି ଜଳ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି ଏ ଗାଁର ଲୋକମାନେ। ବନ୍ଧୁ, ନାରାୟଣର ପାଣି ଫ୍ୟୁଜ୍ ଖୋଜା ଅଭିଯାନ ଏତିକିରେ ସରିନି ଆଜ୍ଞା। ଏବେ ଆଉ ଖଣ୍ଡେ ଗାଁର ନଳକୂଅ ଟିକେ ଦେଖନ୍ତୁ। ମଲା ଦେଖ ବା ନାରାୟଣ ବାବୁ, ତମେ ଯେମିତି ଶୁଖିଲା ନଳକୂଅ ଦେଖାଉଛ, ଲାଗୁଛି ଏ ନଳକୂଅକୁ ପାଣି ଛିଞ୍ଚି ଉଠେଇବାକୁ ପଡ଼ିବ। ଏ ହେ, ମିଳିଗଲା ରେ, ମିଳିଗଲା ରେ, ମିଳିଗଲା, ଆଉ ଖଣ୍ଡେ ନଳକୂଅ ମିଳିଗଲା। ଏଇଥିରୁ ନିହାତି ପାଣି ବାହାରୁଥିବ ଦେଖି। ଏଇ ତ ଆଉ ଭଉଣୀ ଆମର ଗଲେଣି ପାଣି ଆଣିବାକୁ। ଭଉଣୀ, ଜୋରେ ଜୋରିଆ ମାର। ଏ ଭଗବାନ, ଆଲୋ ଯେତେ ଜୋରେ ମାଇଲେ କ'ଣ ହବ, ଖାଲି କୁଲା ଢାଉଁ ଢାଉଁ କଲା ଭଳିଆ ସାଉଣ୍ଡ ହଉଛି, ହେଲେ ପାଣିର ପ ଅକ୍ଷର ବି ତ ଏଠି ନାହିଁ। ଆଲୋ ତାହେଲେ କ'ଣ କେମିତି କରିବ, ମାନେ କେମିତି କ'ଣ ପାଣି ପିଇବ? ଆଲେ କେମିତି ଆଉ କ'ଣ, ଏମିତି ବିଲ ଝରଣା ଚୁଆରୁ ପାଣି ନେଇକି ପିଇବା କଥା ଆଉ।
ଆଲୋ ଆଲୋ, ଇଏ ଅବସ୍ଥାକୁ ଟିକେ ଦେଖବା। ଏଠି ଯୋଉ ଧାରାରେ ଆସୁଛି ପାଣି, ଗୋଟିଏ ହାଣ୍ଡି ଭରିବାକୁ ଦେଢ଼ ଦିନ ଲାଗିଯିବ ରେ ନାରାୟଣ। ଆଲୋ, ତମେ ଧାରା କଥା କ'ଣ କହୁଛ? ଏ ପାଣି କୋଉଠୁ ଆଉଛି ଆଗ ଟିକେ ଦେଖ ଆଜ୍ଞା। ଇଏ ହେଲା ଝରଣା ପାଣି। ଯୋଉ ପାଣି ବିଲକୁ ଯାଉଛି, ସେଇ ପାଣି ଏଠି ଲୋକଙ୍କ କାମରେ ଲାଗୁଛି, ମାନେ ପିଇବା ପାଇଁ। କ'ଣ କହିଲେ ଆଜ୍ଞା? ଏମିତି ଦେଖିଲା ବେଳକୁ ଆପଣଙ୍କୁ ବିଲ ସାରା ସାର ପାଣି କଥା ମନେ ପଡ଼ିଯାଉଛି। ହଁ, ଅବଶ୍ୟ ଏଇ ବିଲ ସାର ପାଣିରେ ଲୋକଙ୍କର ବାସନ ମଜା ହେଉଛି, କାମ ଦାମରେ ଲାଗୁଛି। ବାକି କୁଣ୍ଡେଇ ହେଉଛି କି ନାହିଁ ସେଇଟା ନାରାୟଣ କହିପାରିବନି, ଏଇଠିକାର ଲୋକ କହିବେ। ବନ୍ଧୁ, ଏ ଦୃଶ୍ୟ ହେଉଛି ସେଇ କୋରାପୁଟରେ ଥିବା ଦଶମନ୍ତପୁର ବ୍ଲକ ଚିଟି କାସିଲି ଗାଁର। ଏଠି ବି ଆଜ୍ଞା 42ଟି ଆଦିବାସୀ ପରିବାର ରହୁଛନ୍ତି। ଆଉ ଯଦିଓ ନଳକୂଅ ଅଛି, ହେଲେ ଖରା ବଢ଼ିଲେ ପାଣି ଶୁଖିଯାଉଛି। ତେଣୁ ଏମାନଙ୍କ ପାଇଁ ପାଣିର ଏକମାତ୍ର ଉତ୍ସ ହେଉଛି ଏଇ ବିଲ ଝରଣା। ହଁ ଭାଇ, ଆଉ କ'ଣ କରିବା ଆଜ୍ଞା? ଘର ଆଗରେ ଥିବା ନଳକୂଅ ଶୁଖିଯିବ ଯେତେବେଳେ, ବାହାରେ ଥିବା ଗୋଳିଆ ଝରଣା ପାଣି ଉପରେ ତ ନିର୍ଭର କରିବାକୁ ପଡ଼ିବ ନା, ଆଉ ନହେଲେ ଉପାୟ କ'ଣ ଅଛି କହୁନାହାନ୍ତି? ସତରେ ବନ୍ଧୁ, ଗୋଟିଏ ପଟେ ତାତି ବଢ଼ୁଛି, ତା ସହିତ ଜଳ ଯନ୍ତ୍ରଣାର କଷ୍ଟ ଏଠି ଡବଲ ହେଇଯାଉଛି। ନଳକୂଅ ଥାଇକି ବି ପାଣି ବାହାରୁନି।
ଆପଣ ଯେମିତି କହିଲେ କି ଇଏ ଚାରି ହାଣ୍ଡି ମାରିଲେ ରହିଯାଉଛି, ସେଇଠି ଆମେ ରାଇଜର ପାଇପ୍ ବଢ଼ାଉଛୁ ଆଉ ଗ୍ରାଉଣ୍ଡ ୱାଟରକୁ ଟଚ୍ କରିକି ପାଣି ଦେବା ବ୍ୟବସ୍ଥା କରୁଛୁ।
ଆଜ୍ଞା, ବର୍ଷା ଦିନେ ବନ୍ୟା ଆଉ ଇଏ ଖରା ଦିନେ ଜଳ କଷ୍ଟ ଦେଖି ଦେଖିକି ଆମର ଅଭ୍ୟାସ ହେଇଗଲାଣି। ହେଲେ ସରକାରୀ ଯୋଜନା ଏମାନଙ୍କ ପାଇଁ ସତେ ଯେମିତି ସାତ ସପନ କି ଆଉ। ହଉ, ଦେଖାଯାଉ କେବେ ଏମାନଙ୍କ ଘର ପାଖରେ ପାଣି ମିଳିବାର ସପନ ସତ ହେଉଛି ନା ଡବଲ ଇଞ୍ଜିନ୍ ଭଳିଆ ଏମାନଙ୍କର ଡବଲ କଷ୍ଟ ବଢ଼ୁଛି। ବନ୍ଧୁ, ଏବେ ଜୀବନରେ ଏକ ଭିନ୍ନ ସଂଘର୍ଷ ଦେଖିବା, ଯେଉଁ ସଂଘର୍ଷର ନାମ ହେଉଛି ଭୋକ। ହଇରେ ହେ ନାରାୟଣ, ତୁ ଆମକୁ ସଂଘର୍ଷ ଦେଖେଇବା କହିକି କ'ଣ ରାସ୍ତା କଡ଼ ଡ୍ରେନ୍ ଦେଖେଇଲୁଣି? ନାଇଁ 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 ବନ୍ଧୁ, ଏଇ ଡ୍ରେନ୍ ତଳେ ହିଁ ତ ରହିଛି ସେଇ ଭୋକର ସଂଘର୍ଷ। କ'ଣ କହିଲେ ଆଜ୍ଞା, କିଛି ବୁଝିପାରିଲେନି? ବନ୍ଧୁ, ଆମେ ବି ପ୍ରଥମରୁ କିଛି ବୁଝିପାରିନଥିଲୁ, ହେଲେ ପ୍ରକୃତର ଦୃଶ୍ୟ କିଛି ଅଲଗା ଥିଲା ଆଜ୍ଞା। ଏ ଦେଖୁନାହାନ୍ତି, ଜଣେ ଅଭାବୀ ମଣିଷ କିପରି ଡ୍ରେନ୍ ଭିତରେ ନିଜ ପେଟର ଭୋକ ପାଇଁ ଖାଦ୍ୟ ଯୋଗାଡ଼ କରି ଚାଲିଛନ୍ତି। ଅଇଁଠା ପତ୍ରରୁ ନିଜ ଉଦର ଭରିବାକୁ ଖାଦ୍ୟ ଅଣ୍ଡାଳି ଚାଲିଛନ୍ତି। ଗୋଟିଏ ପରେ ଗୋଟିଏ ଖଲିକୁ ଆଡ଼େଇକି ସେଥିରୁ ଖାଦ୍ୟକୁ ଏକାଠି କରୁଛନ୍ତି ଆଉ ତାକୁ ପଲିଥିନରେ ବାନ୍ଧି ବାହାରକୁ ବାହାର କରୁଛନ୍ତି। ବାସ୍, ଏତେ କଷ୍ଟରେ ବଳକା ଖାଦ୍ୟରୁ ଏଇ 2 ପ୍ୟାକେଟ୍ ପୁଡ଼ିଆ ବାହାରିଗଲା। ତାଙ୍କର ଏଥିରେ ଓଳିଏ ଚଳିଯିବ ନିଶ୍ଚୟ। ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ପାଣିକୋଇଲି ଛକ ନିକଟ 16 ନମ୍ବର ଜାତୀୟ ରାଜପଥ କଡ଼ରେ। ଆଉ ଏଠି ବୋଧେ କେହି ବଳକା ଭୋଜି ଅଇଁଠା ଖାଦ୍ୟ ପକାଇ ଦେଇଥିଲା। ଆଉ ତା ପରର ଦୃଶ୍ୟ ତ ଆପଣମାନେ ଦେଖୁଛନ୍ତି। ଆଉ ଆଜ୍ଞା, ଇଏ ଭାଇ ଜଣକ ଆଉ କିଛି ବୁଝନ୍ତୁ କି ନ ବୁଝନ୍ତୁ, ପେଟର ଭୋକକୁ ବେଶ ନିକଟରୁ ଅନୁଭବ କରୁଛନ୍ତି। ଆଉ ସେଇଥିପାଇଁ ତ ଭୋକ ସମ୍ଭାଳି ନ ପାରିକି ଏପରି ଖାଦ୍ୟ ଗୋଟେଇ ତାକୁ ସାଙ୍ଗରେ ଧରିକି ନିଜ ଠିକଣାକୁ ଚାଲି ଯାଉଛନ୍ତି। ବନ୍ଧୁ, ଏପରି ଛିଣ୍ଡା ଜାମା ପିନ୍ଧା ମଣିଷଟି ପାଇଁ ଏତକ ଅଇଁଠା ସମ୍ବଳ କିଛି କମ୍ ନୁହେଁ। ଯେଉଁ ଡ୍ରେନ୍ ଭିତରକୁ ଜଣେ ସାଧାରଣ ମଣିଷଟି ପଶିବା ବି କାଠିକର ପାଠ, ସେଠୁ ଏମିତି ଅଇଁଠା ପତ୍ର ଖୋଜି ଖୋଜିକି ଖାଦ୍ୟ ଗୋଟେଇବା କିଛି କମ୍ କଥା ନୁହେଁ ଆଜ୍ଞା। ଖବର ସଂଗ୍ରହ କରିବା ଭିଡ଼ ଭିତରେ ଏ ଦୃଶ୍ୟ ଆମ କ୍ୟାମେରାରେ କଏଦ ହେଇଥିଲା। ଆଜ୍ଞା, ଏ ଭାଇଙ୍କ ପରିଚୟ ତ ଆମେ ଜାଣିନୁ, ହେଲେ ତାଙ୍କ ହାବଭାବରୁ ଜଣେ ଅଭାବୀ ଓ ଜରି ଗୋଟାଳି ଭଳି ଦିଶୁଛନ୍ତି। ତାହେଲେ କୁହନ୍ତୁ ଆଜ୍ଞା, ଏଠି କିଏ ଫ୍ୟୁଜ୍ ହେବ? କିଏ ଆଉ ହେବେ ଆଜ୍ଞା? ସେଇମାନେ ଏଠି ଫ୍ୟୁଜ୍ ହେବେ ଯେଉଁମାନେ ଅଯଥା ଖାଦ୍ୟ ନଷ୍ଟ କରୁଛନ୍ତି ଆଉ ଖାଦ୍ୟ ଖାଇବାରେ ବାଛ ବିଚାର କରୁଛନ୍ତି। ସତରେ ବନ୍ଧୁ, ଏ ଦୃଶ୍ୟ ଦେଖିକି ଆମ ନାରାୟଣ ଗୋଟେ ଗୀତ ଲେଖିଛି, ଗାଇବ କି? ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଖାଦ୍ୟକୁ ଏମିତି ଫିଙ୍ଗୁ ବାହା ବାହାରେ ଏ ମୋ ବଡ଼ ବଡ଼ିଆ ବାବୁ, ବାହା ବାହାରେ ଏ ମୋ ବଡ଼ ବଡ଼ିଆ ବାବୁ। ବନ୍ଧୁ, ଏତିକିରେ ସରିନି ଭୋକର ସଂଘର୍ଷ। ଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ଇଏ ଦୃଶ୍ୟ ବି କିଛି ସେହିପରି ଆଜ୍ଞା। ଦେଖୁନାହାନ୍ତି, ଜଣେ ମାଆର ମୁକୁଳା ପାଦ ଦୁଇଟି ଟ୍ରଲିର ପେଡେଲ ମାରୁଛି, ସେଥିରେ ପୁଣି ଜଣେ ଶିଶୁ ବସିଛି, ଆଉ ଜଣେ ଟ୍ରଲି ଚକା ସାଙ୍ଗରେ ପାଦ ମିଶେଇକି ଚାଲିଛି। ଖାଲି ଚାଲୁନି ତ, ସେ ଧାଇଁ ଚାଲିଛି, ସତେ ଯେମିତି ଏ ଅସରନ୍ତି ପିଚୁ ରାସ୍ତା ତା ଜୀବନର ସଂଘର୍ଷମୟ ଲମ୍ବା ରାସ୍ତାରେ ପରିଣତ ହେଇଯାଇଛି। ହଁ ବନ୍ଧୁ, ଫଟା କପାଳର ଭାଗ୍ୟକୁ ଆଦରିକି ସେ ବାଟ ଚାଲୁଛି। କାରଣ ଯେଉଁ ବୟସରେ ସେ ମାଆର ପଣତ କାନି ଧରି ବଢ଼ିବା କଥା, ସେ ବୟସରେ ବସ୍ତା ଧରି ଟ୍ରଲି ସାଙ୍ଗେ ଦୌଡ଼ି ଚାଲିଛି। ମାଆର ବୋଝ ବି ଏଠି କିଛି କମ୍ ନୁହେଁ ବନ୍ଧୁ।
ଟାଇଁ ଟାଇଁ ଖରାରେ ଖାଲି ପାଦରେ ଲୁହା ପ୍ଲାଷ୍ଟିକ ଭଳି ପଦାର୍ଥ ଭର୍ତ୍ତି ବସ୍ତା ଥିବା ଭାରି ଟ୍ରଲିକୁ ଟାଣି ଆଗକୁ ବଢ଼ୁଛି। ଏସବୁ ବି ସେଇ ପେଟ ପାଇଁ ନାଟ ଆଜ୍ଞା। ସେଇ ଦାନା ମୁଠାକ ପାଇଁ ନିଜ ପିଲା ଛୁଆଙ୍କୁ ଧରିକି ଜୀବନ ସଂଗ୍ରାମରେ ସାମିଲ ହେଇଛି ଏ ମା ଜଣକ। ବନ୍ଧୁ, ଏ ଦୃଶ୍ୟ ବି ସେଇ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର। ଆଉ ଇଏ ଘଟଣା ଆଜ୍ଞା ନୀତିଦିନିଆ। ମାନେ ମୁଣ୍ଡ ଫଟା ଖରାରେ ଏ ମା ଜଣକ କବାଡ଼ିଆ ଜିନିଷ ସଂଗ୍ରହ କରିକି କଳିଙ୍ଗନଗରରୁ ବ୍ୟାସନଗର ଯାଏ ଟ୍ରଲି ଟାଣି ନେଉଛି, ଆଉ ସେଠି ଏସବୁ ବିକ୍ରି କରିକି ନିଜ ପରିବାରର ପ୍ରତିପୋଷଣ କରୁଛି। ବନ୍ଧୁ, ଏ ମା ଜଣକ ହସ ହସ ମୁହଁରେ ପ୍ରମାଣ କରିଦେଉଛନ୍ତି ଯେ ନିଜ ଛୁଆମାନଙ୍କ ଆଗରେ ତାର କଷ୍ଟ କିଛି ନୁହଁ। ଥରେ ଭାବିଲେ ଆଜ୍ଞା, ସୁସ୍ଥ ସବଳ ଥାଇ ଭିକ୍ଷାବୃତ୍ତି ତଥା ସହଜ ଉପାୟରେ ଅର୍ଥ ଉପାର୍ଜନ ନ କରିକି ପରିଶ୍ରମ ସହ ସ୍ୱାଭିମାନର ଜୀବନ ଜୀବାକୁ ବାଛି ନେଇଛି ଏ ମାଟିଏ। ସେଇଥିପାଇଁ ପରା ବନ୍ଧୁ କୁହାଯାଏ, ଦୁନିଆରେ ସବୁଠାରୁ ଶକ୍ତିବାନ ଓ ବଳବାନ ହେଉଛି ଜଣେ ମା। ଏପରି ମାକୁ ଆମ ପରିବାର ତରଫରୁ ସାଲୁଟ ଆଜ୍ଞା। ବନ୍ଧୁ, ଏବେ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଫ୍ୟୁଜ୍ ଫନ୍, ମାନେ ସୋସିଆଲ ମିଡ଼ିଆରୁ କିଛି ବଛା ବଛା ଫନି ଭିଡ଼ିଓକୁ ନେଇକି ନାରାୟଣ ଆପଣଙ୍କୁ କରିବ ଏଣ୍ଟରଟେନ୍। ଆଚ୍ଛା, ଇଏ ବର୍ତ୍ତମାନ ତ ବାହାଘରିଆ ସିଜିନ୍ ଚାଲିଛି, ଆଉ ଯେଉଁଠି ଦେଖିବ ଖାଲି ଡିଜେ ବାଜୁଛି, ଭୋଜି ଭାତ ହେଉଛି, ଇତ୍ୟାଦି ଇତ୍ୟାଦି। କ'ଣ କହିଲେ ନାରାୟଣ ତା ବାହାଘର କଥା କହିବ କି? ନା ମ, ନାରାୟଣ ତା ବାହାଘର କଥା କାହିଁକି କହିବ? ନାରାୟଣ କହୁଥିଲା କ'ଣ କି ଟିକେ ନାଚ ଦେଖିବ, ବାହାଘରିଆ ନାଚ। ଆଉ ଚାଲୁନାହାନ୍ତି, ଆଉ ଡେରି କାହିଁ କରିବା, ନାରାୟଣ ସାଙ୍ଗରେ ଯାଇକି ଆମେ ବି ଟିକେ ବାହାଘରିଆ ନାଚ ଦେଖିଦେବା। ଆରମ୍ଭରୁ lungi dance, lungi dance, lungi dance, lungi dance, lungi dance. ଆଲୋ ହେଇ, ଆମେ ଭାବିଲୁ ଚେନ୍ନାଇ ଏକ୍ସପ୍ରେସ୍ ଲୁଙ୍ଗି ଡ୍ୟାନ୍ସ ବୋଲି। ଇଲୋ ହେଇ ଦେଖ ବା, ଇଏ ତ ଚେନ୍ନାଇ ଏକ୍ସପ୍ରେସର ଲୁଙ୍ଗି ଡ୍ୟାନ୍ସକୁ ତିନିଥର ପାଣିରେ ବୁଡ଼େଇକି ଉଠେଇବ। ଦେଖୁନାହାନ୍ତି, ଇଏ ତ ଗୋଡ଼ ଆଉ ଅଣ୍ଟାକୁ ବୁଲେଇ ବୁଲେଇ ଲୁଙ୍ଗି ଡ୍ୟାନ୍ସ କଲେଣି। ତାହେଲେ ପୁରୁଣା ପ୍ରାକ୍ଟିସ୍ ଅଛି ୟାଙ୍କର। ହଉ, ଏବେ ନେକ୍ସଟ କିଏ ରହିଲେ? ବନ୍ଧୁ, ଟିକେ ରହିଯାଆନ୍ତୁ। ଏବେ ଦେଖିବା ଲୋକାଲ ମାଇକେଲ ଜ୍ୟାକସନ। ଇଲୋ ବୋଉଲୋ, ଇଏ ଭାଇ ତ କ'ଣ ତଳୁ ଭିଡ଼ି ମୁଡ଼ି ହେଇକି ଉଠିଲେଣି। ଆଉ ତାହେଲେ ପୁରା ମିଶେଇ ଦଉଛନ୍ତି ମାଇକେଲ ଜ୍ୟାକସନ ସହିତ। ଆଉ କି କଥା, ୟାଙ୍କ ଆକ୍ସନ ଆଉ ଷ୍ଟେପ୍ ଗୁଡ଼ାକୁ ମ୍ୟୁଜିୟମରେ ରଖିବା କଥା। ସତରେ ଏଇମାନେ ହିଁ ପ୍ରକୃତରେ ଡ୍ୟାନ୍ସର। ନା ୟାଙ୍କୁ ଷ୍ଟେଜ ଦରକାର, ନା ୟାଙ୍କୁ ନାଇଟି ଦରକାର, ଖାଲି ସିଚୁଏସନ୍ ଆଉ ମୁଡ୍ ହେଲେ ଗାଡ଼ି ଗଡ଼ିଲା। ଆଉ ଏ ଦେଖୁନାହାନ୍ତି, ଆମ ଦର୍ଶକମାନେ ଖୁସି ହେଇକି ପୁରା ପଇସା ବର୍ଷା କଲେଣି। ବନ୍ଧୁ, ଇଏ ତ କିଛି ନୁହଁ, ଏବେ ଦେଖନ୍ତୁ ଇଲେକ୍ଟ୍ରିକ୍ ଡ୍ୟାନ୍ସ। ଏ ଭାଇ, ଏ ଭାଇ, ଆଲୋ ତାଙ୍କୁ କରେଣ୍ଟ ଫରେଣ୍ଟ ନାଗିଲା ନା କ'ଣ? ଇଲୋ ବୋଉଲୋ, ଇଏ ତ ପୁରା କରେଣ୍ଟରେ ନାଚିଲା ଭଳିଆ ନାଚୁଛନ୍ତି। ସତରେ ଇଏ ବ୍ୟାଟେରୀ ଚାର୍ଜ କରିଦେଇଛନ୍ତି କି ନିଜକୁ? ଇଏ କ'ଣ ଥରିଲେଣି ନା ଭାଇବ୍ରେସନ୍ ମୁଡ୍ରେ ଅଛନ୍ତି ବା? ଯାହା କୁହନ୍ତୁ, ଭାଇଙ୍କର ଜୋସ୍କୁ ମାନିବାକୁ ପଡ଼ିବ ହୋ। ଇଲୋ ହେଇ ଦେଖ ବା, ତାଙ୍କ ମୁହଁ ଆଗରେ ଗୋଟେ ଭାଇ ଆଣି ମାଇକି ନଗେଇ ଦେଲେଣି। ଇଲୋ ହେଇ ହେଇଟି ଭାଇ, ସେ ପା ନାଚୁଛନ୍ତି, ତମେ ତାଙ୍କ ମୁହଁ ଆଗରେ ନଗଉଛ କ'ଣ? ସେ ନାଚଟାକୁ ଗୀତ ଆକାରରେ କହିବେ ନା କ'ଣ? ଯାହା କୁହନ୍ତୁ, ପାଣି ଟୋପାଏ ନ ପଇଲେ କ'ଣ ଏମିତିଆ କମାଲ ବାହାରିବ? ୟାଙ୍କର ଆଜି ଉତୁରିବନି କି ଇଏ ଡ୍ୟାନ୍ସ ସରିବନି। ସତରେ ନାରାୟଣ, ଇଏ ଭାଇ ଯାହା ହଉଛନ୍ତି, ୟାଙ୍କ ପାଖକୁ ମଣିଷ କ'ଣ କୁକୁର ବିଲେଇ ବି ଯିବେନି, ଡରିବେ। ଅ ହଉ, ନେକ୍ସଟ କ'ଣ ଦେଖିବା? ଏବେ ଦେଖିବା ଡ୍ୟାନ୍ସ ଦିୱାନା। ଆଲୋ ଆଲୋ, ଏଠି ବି ନାଲି ସାର୍ଟ ପିନ୍ଧା ଭାଇଙ୍କର କମାଲ। ସତରେ ଆମେ ନାଲି ଶାଢ଼ୀ ଗୀତରେ ନାଚ ଦେଖିଥିଲୁ, ହେଲେ ଏଠି ନାଲି ସାର୍ଟ ପିନ୍ଧାଳିଙ୍କ ଡ୍ୟାନ୍ସ ଭାରି ଇଣ୍ଟରେଷ୍ଟିଂ। ଏ ଦେଖୁନାହାନ୍ତି, ଇଏ ଭାଇ ଆମର ସବୁ ପ୍ରକାର ଡ୍ୟାନ୍ସରେ ଧୁରନ୍ଧର। ଓ କି ଷ୍ଟେପ୍ ଲୋ ବୋଉଲୋ! ସତରେ କୌଣସି ପ୍ରକାର ଷ୍ଟେପ୍ ତାଙ୍କ ପାଖରେ କମି ନାହିଁ ହୋ। ଅଣ୍ଟା ହଲାଠୁ ଆରମ୍ଭ କରିକି ଗୋଡ଼ ବୁଲା ସବୁଥିରେ ପାରଙ୍ଗମ। ଯାହା କୁହନ୍ତୁ ବନ୍ଧୁ, ମଜା ଆସିଗଲା ଭାଇଙ୍କର ନାଚ ଦେଖିକି। ଓକେ ଓକେ, ବର୍ତ୍ତମାନ ଲାଷ୍ଟରେ ଖଣ୍ଡେ ମଡର୍ଣ୍ଣ କ୍ଲାସିକାଲ ଡ୍ୟାନ୍ସ ଦେଖିଦେଇକି ଆଜିର ଫ୍ୟୁଜ୍ ଫୋନ୍କୁ ଏଇଠି ବନ୍ଦ କରିଦେବା। ଇଏ ବୋଉ ଆଲୋ, ଇଏ ବୋଧେ ସବୁ ହନୁମାନ ନା କ'ଣ? ମାନେ ହନୁମାନ ଚରିତ୍ରଧାରୀ। ହେଲେ ଇଏ କ'ଣ ସ୍ଲୋ ମୋସନରେ ଆଇଲେଣି? ଆଲୋ, ହନୁମାନ ତ ଡିଅନ୍ତି ଏପଟ ସେପଟ, ସାଙ୍ଗେ ସାଙ୍ଗେ ଡେଇଁ ଡେଇଁକି ପଳାନ୍ତି। ଏତେ ସ୍ଲୋ କୋଉଠି ହନୁମାନ ଚାଲନ୍ତି ବା? ସତରେ ଭାଇ, ଏଠି ହନୁମାନ ଚାଲିବା ପାଇଁ ଯେତିକି କଷ୍ଟ କରୁଛନ୍ତି, ସେତିକି କଷ୍ଟରେ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇଥିବେ କି ନାହିଁ ଡାଉଟ। ଓ ପ୍ରଭୁ, ଆଉ ହସିପାରିବିନି ଆଜ୍ଞା। ଏଇ ଫ୍ୟୁଜ୍ ଫୋନ୍ ସହିତ ଗୋଟେ ବିଶେଷ ସୂଚନା। ଏସବୁ ଦେଖେଇକି ଆମେ କାହାର ସମ୍ମାନ ହାନି ଅଥବା ଥଟ୍ଟା ପରିହାସ କରୁନୁ ଆଜ୍ଞା। କେବଳ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଏଇଟା ଗୋଟେ ଛୋଟିଆ ଲକ୍ଷ୍ୟଟେ। ଏବେ କ'ଣ ଦେଖିବା ବନ୍ଧୁ? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ବବି ଭାଇଙ୍କ ସାୟରୀ ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏଇ ଗଲା କିଛି ଦିନ ତଳେ ଆମ ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡ଼ି ନେତା ବବି ଭାଇ କଥା ଛଳରେ ସାୟରୀ ଭଳି ଉକ୍ତି କହିଥିବାରୁ ପ୍ରତିକ୍ରିୟା ଆମେ ଶୁଣେଇଥିଲୁ।
बुरों ने मुझे बुरा सोचा, अच्छों ने मुझे को अच्छा सोचा। जिसको जितना समझना था, उन्होंने उतना मेरे को समझा।
ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ସାର୍ ଆମର ଗୋଟେ ବଢ଼ିଆ ସାୟରୀଟିଏ କହିଲେ, ଲାଗିଲା ଯେମିତି ପୁରୁଣା ପ୍ରେମିକା କଥା ମନେ ପଡ଼ିଗଲା କିମ୍ବା ପ୍ରେମିକ ସହ ବ୍ରେକଅପ୍ ହେଇଗଲା। ହେଇଠି ଭାଇ, ଆ ଇଏ ତ କେବେକା କଥା, ତମେ ଏବେ ଏଇଗୁଡ଼ା କହିବା କଥା ନା? ଆଁ କିଲୋ, ସେ ଗୋଟେ ହସ ଖୁସିରେ କହିଦେଲେ ମଲା। ତାରି ଉପରେ ବା ଆଉ ଜଣେ ଲେଖିଛନ୍ତି, ଦେଖୁନାହାନ୍ତି, ମଣିଷ ଖୁସି ଓ ଦୁଃଖ ହେଲେ ସାୟରୀ କହେ। ଆଉ ତାହେଲେ ଏଠି ଭାଇ ଆମର ସୁଖରେ ନା ଦୁଃଖରେ ସାୟରୀ କହିଲେ ବା? ଆଜ୍ଞା, ସେଇଟା ପରେ ଭାବିବ। ନେକ୍ସଟ ସେମିତି ଆଉ ଜଣେ ଲେଖିଛନ୍ତି, ତାଙ୍କୁ ଟିକେ ଦେଖନ୍ତୁ। ହଁ ଭାଇ, ବବି ଭାଇ ଆମର ବଡ଼ କବି, ସେଥିପାଇଁ ଏଡ଼େ ବଡ଼ କବିତା କହିଲେ। ଜୟ ଜଗନ୍ନାଥ, ବବି ଭାଇଙ୍କୁ ଗୋଟେ ବଡ଼ କବି କରିଦିଅ ପ୍ରଭୁ। କ'ଣ ବଡ଼ କବି କରିଦିଅ? ହ୍ୟାଲୋ, ଏଡ଼େ ବଡ଼ ରାଜନେତାଙ୍କୁ ତମେ ଏଇ ଉପାଧି ଦଉଛ? ହଁ, ଅବଶ୍ୟ ସିଏ ଏବେ ଟିକେ ରାଇଜ ଚିନ୍ତାରୁ ଫ୍ରି ଅଛନ୍ତି, ବାକି ସମୟକୁ କାମରେ ନଗେଇଲେ ହେଲା ଆଉ। ହଉ, ଆଉ ଜଣେ ସେମିତି ଲେଖିଲେ, କ'ଣ ଲେଖିଲେ? ମୋ ଜନ୍ମରୁ ବି ଏଭଳି ସାଇରୀ ଶୁଣି ନଥିଲି। ଭାଇଙ୍କ ଦିମାଗ ଆଉ। ହଁ, କି କଥା କହୁଛ ମୋ ଭାଇ, ଏଭଳି ସାଇରୀ ତମେ ଶୁଣିନ ମାନେ ତମକୁ ଆଉ ଥରେ ଜନ୍ମ ନେବାକୁ ପଡ଼ିବ ଶୁଣିବାକୁ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଅଫିସ୍ ହାଲଚାଲ ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏଇ ଗଲା କିଛି ଦିନ ତଳେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମ ଫ୍ୟୁଜ୍ କ୍ୟାମେରା ବୁଲିକି ସରକାରୀ ଅଧିକାରୀ ଓ କର୍ମଚାରୀ ଅଫିସ୍ ଆସିବା ଟାଇମ୍ ହାଲଚାଲ ବୁଝିଥିବାର ଦୃଶ୍ୟ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ କମେଣ୍ଟ ପରେ କମେଣ୍ଟ ପୁରା ଛାଇ ହେଇଯାଇଛି। ତେବେ ଆରମ୍ଭ କରିଦେବା କମେଣ୍ଟ ପଢ଼ା। ଏମିତି ଦେଖେଇବା ଦରକାର, ସବୁ ଅଫିସରେ ଏମିତି ହେଉଛି, ଲେଟ୍ରେ ଆସିବେ ଆଉ ଗୋଟାଏରେ ଛୁଟି ହେଉଛି କହିବେ, 3ଟା ପରେ ଆସିବାକୁ କହିବେ। ଲୋକ ଯେଉଁ ହଇରାଣ ହେଉଛନ୍ତି ଭଗବାନଙ୍କୁ ଜଣା। ସବୁ ଜିଲ୍ଲାରେ ଏମିତି ଚାଲିଛି। ବନ୍ଧୁ, ଆମେ ଆପଣଙ୍କ କଥା ବିଶ୍ୱାସ କରୁଛୁ, ନିଆଁ ନଥିଲେ ବା ଧୂଆଁ ବାହାରେନି। ଆପଣ ହଇରାଣ ହେଇଥିବେ, ନହେଲେ କାହିଁକି ଲେଖିଛନ୍ତି? ହଉ, ନେକ୍ସଟ କିଏ କ'ଣ ଲେଖିଲେ ଦେଖି। ଏ ଅଫିସର ମାନେ କେବେ ବଦଳିବେ? ସରକାର ବଦଳିଲା କିନ୍ତୁ ନିୟମ କାନୁନ କିଛି ବଦଳିଲା ନାହିଁ। ଦେଖିବା 5 ବର୍ଷ ଭିତରେ କିଛି ବଦଳୁଛି ନା ଜନତା ବଦଳୁଛନ୍ତି? ହଁ ଭାଇ, ଜନତା ବଦଳିଗଲେ ସରକାର ବଦଳି ଯାଉଛି, ହେଲେ ସରକାରୀ ଅଫିସର ମାନେ ସୁଧୁରୁ ନାହାନ୍ତି। ଆଚ୍ଛା, ଆଉ ଜଣେ ସେମିତି ଲେଖିଲେ, ଭାଇ ତମେ ବୁଝୁନ, ରାତି ସାରା ପାଠ ପଢ଼ିକି କଠିନ ପରିଶ୍ରମ କରିକି ସେମାନେ ସରକାରୀ ଚାକିରି କରିଛନ୍ତି, ତ ସେମାନେ ଟିକେ ଡେରିରେ ଆଇଲେ ତ କ'ଣ ହେଲା? ଏମିତିରେ ବି ସେମାନଙ୍କୁ କିଛି କହିହେବନି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନା। ହେଇଟି ଭାଇ, ୟାର ତମେ ଟେକିଲ ନା ତଳେ ଫିଙ୍ଗିଲ ବା, ଆମେ ତ କିଛି ବୁଝିପାରିଲୁନି। ହଉ, ଆଗକୁ ପଢ଼ିବା। ମ୍ୟାଡ଼ାମ୍ ଏମିତି ଦୌଡ଼ୁଛନ୍ତି ମାନେ ଆଗକୁ ଆମ ସରକାର ନିହାତି ଅଲମ୍ପିକରେ ଏଇ ମ୍ୟାଡ଼ାମକୁ ପଠେଇବେ, ନିହାତି ସେ ଗୋଲ୍ଡ ପଦକ ଧରିକି ଆସିବେ, ଆମ ଦେଶରେ ସେ ଗୌରବ। ସତରେ ଆମ ଦର୍ଶକ କୁଆଡ଼ୁ କୁଆଡ଼ୁ ଭାବିକି ସବୁ ଲେଖୁଛନ୍ତି, ପଢ଼ିଲା ବେଳକୁ ନାରାୟଣ ଭାଇ ହେଇଯାଉଛି। ଆଉ ଜଣେ ବି ସେମିତି ଲେଖିଛନ୍ତି, ନାରାୟଣ ଭାଇ ତମେ ପକ୍କା ଜଣେ, ତମେ କ'ଣ ଜାଣିପାରୁନ ଇଏ ହେଲା ଗଭର୍ଣ୍ଣମେଣ୍ଟ ଚାକିରି, ସରକାର ତ ଠିକ୍ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଇଏ ତ ତାଙ୍କରି ଲୋକ, ସେ କେମିତି ଜଲ୍ଦି ଆସିବେ ବା? ବିୟୁଟିଫୁଲ୍, ବଢ଼ିଆ ଭାଇ, ଆପଣଙ୍କ କଥାଟା ନାରାୟଣ ମନକୁ ପୁରା ପାଇଲା। ତାପରେ ବି ଆଜ୍ଞା ଇଏ ଓଡ଼ିଶା ନା, ଏଠି ଏମିତି ସବୁ ହୁଏ, ମୁଁ କାହିଁ କହିବି। ଆଉ ଜଣେ ଭାଇ ପା ଲେଖିଛନ୍ତି, ଦେଖୁନାହାନ୍ତି, ଏଇଟା ଓଡ଼ିଶା ଆଉ ଆମ ଓଡ଼ିଶାରେ ଏମିତି ହିଁ ହୁଏ। ସତରେ ଭାଇ, ତମେ ଆମ ହର ଭାଇଙ୍କ ଡାଇଲଗକୁ ମନେ ପକାଇଦେଲେ। ଓକେ, ନେକ୍ସଟ ଆଉ ଜଣେ ଭଉଣୀ କ'ଣ ଲେଖିଛନ୍ତି ଦେଖି। ଅଫିସର ମାନେ ପରା ରାଜା ଲୋକ, ତାଙ୍କ ପାଇଁ କ'ଣ କିଛି ନିର୍ଦ୍ଦିଷ୍ଟ ସମୟ ଅଛି କି? ଯେତେବେଳେ ଇଚ୍ଛା ସେତେବେଳେ ଆସିବେ, ଏଥିରେ କେଉଁ ସରକାର ତାଙ୍କର କିଛି କ୍ଷତି କରିପାରିବେ ନାହିଁ। ଖାଲି ଖୋର୍ଦ୍ଧା ନୁହଁ, ରାଜଧାନୀର ବଡ଼ ବଡ଼ କାର୍ଯ୍ୟାଳୟରେ ମଧ୍ୟ ଏଭଳି ପ୍ରହସନ ଚାଲିଛି। ଭଉଣୀ, ଆପଣଙ୍କ ସହିତ ଆମ ନାରଣ ପୁରା ଏକମତ। ଏଇଟା ପା ଖଜୁରୀ ଗଛ, ଏଠି ପୁରା ମୂଳରୁ ପାହାଚ ପାହାଚ, ତାପରେ ପୁଣି 24 ବର୍ଷର ଅଭ୍ୟାସ ସହଜରେ କ'ଣ ଯିବ ମଲା? ମୁଁ କାହିଁ କହିବି। ଆଉ ଜଣେ କଥା ଲେଖିଛନ୍ତି, ଦେଖୁନାହାନ୍ତି, ସରକାରୀ ଅଫିସ କଥା କ'ଣ କହିବ, ଇଏ ତ ମୂଳରୁ ପାହାଚ ପାହାଚ। ଦୀର୍ଘ 24 ବର୍ଷର ଅଭ୍ୟାସ କ'ଣ ଏଇ ମାତ୍ର 6 ମାସରେ ବଦଳେଇ ପାରି ହେବ? ନାରାୟଣ ତୁମେ ନିଜେ କୁହ। ଆଲୋ, ଇଏ ଭାଇ ତ ନାରାୟଣକୁ ହରଡ଼ଘଣାରେ ପକେଇଦେଲେ। କିଲୋ ଭାଇ, ତମେ ଏତେ ସବୁ କହିଲା ପରେ ଆଉ କ'ଣ ବାକି ଅଛି ଯେ ନାରାୟଣ କହିବ? ଏଇ ଆଉ ଜଣେ ବି ସେମିତି ଲେଖିଲେ, ଦରମା ତାରିଖ ଟିକେ ଲେଟ୍ ହେଲେ ଚଳିବ ତ? କ'ଣ କଲୁ ରେ ନାରାୟଣ, ପୁରା ମଞ୍ଜ କଥା ପଦେ କହିଦେଲ ହୋ ଭାଇ। ଆଜ୍ଞା, ଏ କଥାକୁ ଛାଡ଼ିକି ଆଉ ଯାହା କହିଲେ ଚଳିବ, ହେ ଦରମା ଫରମା ଲେଟ୍ କଥା କୁହନ୍ତୁନି, ନାରାୟଣ ପାଇଁ ହଉ କି ସରକାରୀ ଚାକିରିଆଙ୍କ ପାଇଁ ହଉ। ଓକେ, ନେକ୍ସଟ ଆଉ ଜଣେ କ'ଣ ଲେଖିଲେ? ଏମିତି ହିଁ ନ୍ୟୁଜ୍ ଓଡ଼ିଶାବାସୀଙ୍କୁ ଦେଖେଇଲେ ନ୍ୟୁଜ୍ର ମୂଲ୍ୟ ଥାଏ। ଆଜ୍ଞା, ଏତିକିରେ ସରିନି, ୟା ସହ ଅନେକ ବନ୍ଧୁ ସେମାନଙ୍କ ଅଞ୍ଚଳରେ ଅଫିସ୍ ହାଲଚାଲ କରିବାକୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି। ଚୁମ୍ବକରେ ସେସବୁ ଟିକେ ଦେଖି ନିଅନ୍ତୁ। ବନ୍ଧୁ, ଆପଣମାନଙ୍କ କମେଣ୍ଟରେ ମଜା ନଉ ନଉ ଫ୍ୟୁଜ୍ ଗାଡ଼ିର ତେଲ ଶେଷ। ଆଜି ପାଇଁ ଏତିକି। ଯିବା ପୂର୍ବରୁ ସେଇ ପୁରୁଣା କଥା, ନିୟମିତ ଏପିସୋଡ଼ ଆମର ଦେଖନ୍ତୁ, ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।